ଓଏସ୍ଆରଟିସି ବସ୍ ଓଲଟି ପଡ଼ିଛି ଏବଂ ଏ ବସ୍ ତଳେ ଅନେକ ଯାତ୍ରୀ ଚାପି ହୋଇ ରହିଥିବା ନେଇ କୁହାଯାଉଛି। ଓଲଟି ପଡ଼ିଛି ଓଏସ୍ଆରଟିସି ବସ୍। 149 ନମ୍ବର ଜାତୀୟ ରାଜପଥରେ ଇଏ ଦୁର୍ଘଟଣା ଘଟିଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଏକାଧିକ ଏ ଘଟଣାରେ ଆହତ ହୋଇଥିବା ନେଇ କୁହାଯାଉଛି। ବାରିପଦାରୁ ଅନୁଗୁଳକୁ ଯାଉଥିଲା ବସ୍। ବସ୍ରେ 30ରୁ 35 ଜଣ ଯାତ୍ରୀ ଥିବା ନେଇ ସୂଚନା ଆସୁଛି ଏବଂ ବସ୍ ତଳେ ଯାତ୍ରୀ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭିଜୁଆଲଟି ଆମେ ଆପଣଙ୍କ ସାମ୍ନା ରଖୁଛୁ। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ଓଏସ୍ଆରଟିସି ବସ୍ ରହିଛି ଏବଂ ଇଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ଆହତ ହୋଇଛନ୍ତି। ଏକାଧିକ ଆହତ ହୋଇଥିବା ନେଇ କୁହାଯାଉଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାରଣ ଅନେକ ଏବେ ବି ଇଏ ବସ୍ ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସ୍ଥାନୀୟ ଲୋକ ସହଯୋଗ କରୁଛନ୍ତି ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। ରଘୁନନ୍ଦନ ଆଚାର୍ଯ୍ୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଘୁନନ୍ଦନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଓଏସ୍ଆରଟିସି ବସ୍ଟି ଓଲଟି ପଡ଼ିଛି, ଦୁଇ ଜଣଙ୍କର ଏ ଘଟଣାରେ ମୃତ୍ୟୁ ଘଟୁଛି ଏବଂ ଏକାଧିକ ବସ୍ ତଳେ ଚାପି ହୋଇ ରହିଥିବା କୁହାଯାଉଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ଆସି ପହଞ୍ଚିଲେଣି କି? ଉଦ୍ଧାର କାର୍ଯ୍ୟକୁ କେତେ ତ୍ୱରାନ୍ୱିତ କରାଯାଉଛି, ରଘୁନନ୍ଦନ?
ହଁ ସୌମ୍ୟା, ଆଜି ପାଖାପାଖି 3ଟା ବେଳେ ବାରିପଦାରୁ ଏକ ସରକାରୀ ବସ୍ ଯିଏକି ଅନୁଗୁଳ ଯାଉଥିଲା ଓଏସ୍ଆରଟିସିର, ସେ ପାଲଲହଡ଼ା ଟାଉନରୁ ପାଖାପାଖି 40 କିଲୋମିଟର ଦୂର ସମଲ ଥାନା ଅନ୍ତର୍ଗତ ବାରୁଆ ଗାଁ ଏବଂ ଗହମ ଗାଁ ମଧ୍ୟରେ ଥିବା ଟନେଲ ଉପରେ ଏକ ଆମ୍ବବରି ନିକଟରେ ଭାରସାମ୍ୟ ହରାଇ ସରକାରୀ ବସଟି ଓଲଟି ପଡ଼ିଲା। ଏଇ ବସରେ ପାଖାପାଖି 40ରୁ 50 ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଚାପି ହେଇଗଲେ। ବସ୍ ଓଲଟିବା ପରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇ ଏବଂ ବସ୍ ଭିତରୁ ଅନେକ ଯାତ୍ରୀଙ୍କୁ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଏନଟିପିସି ଏବଂ ତାଳଚେର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସମଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଏବଂ ଏତେ ଆହତ ହେଇଛନ୍ତି, ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା ମଧ୍ୟ ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହେଇଛି, ଅନେକ ଆହତ ହେଇଛନ୍ତି ଏବଂ ସେ ଜାଗାରେ ଏକ ଉତ୍ତେଜନା ଏବଂ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି।
ଓକେ ରଘୁନନ୍ଦନ, ଜାଣିବା ପାଇଁ ଚାହିଁବୁ କି ବସ୍ଟି କେଉଁ ସ୍ଥିତିରେ ଓଲଟି ପଡ଼ିଲା ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ସମାପ୍ତ ଘଟି ସାରିଛି ନା ଆହୁରି ଏବେ ବି ଅନେକ ଯେଉଁମାନେ କି ବସ୍ ତଳେ ଚାପି ହୋଇ ରହିଛନ୍ତି?
ବସ୍ ଯେତେବେଳେ ଯାଉଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କଠୁ ମିଳିଥିବା ସୂଚନା ଅନୁଯାୟୀ ଯିଏ ଚାଳକ ଥିଲେ ତାଙ୍କର ଆଜି ସିଏ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଯାହାଫଳରେ ଗାଡି ପଲଟି ମାରିଗଲା। ଏ କଥା କହୁଛନ୍ତି ଯୋଉମାନେ ଦେଖିଛନ୍ତି ଯେ ଭାରସାମ୍ୟ ହରାଇ ଗାଡି ଓଲଟିବା ପରେ ବର୍ତ୍ତମାନ ଯୋଉମାନେ ଆହତ ଯାତ୍ରୀ ଅଛନ୍ତି ତାଙ୍କୁ ଜାରି ରହିଛି। ଦମକଳ ଗାଡି ପହଞ୍ଚିଛନ୍ତି, ଆମ୍ବୁଲାନ୍ସ ପହଞ୍ଚିଛନ୍ତି, ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଉଛି ଯାତ୍ରୀମାନଙ୍କୁ ଏବଂ ଯୋଉମାନେ ଅତି ସାଂଘାତିକ ଅଛନ୍ତି ତାଙ୍କୁ ମଧ୍ୟ ବାହାରକୁ ପଠେଇବାର ବ୍ୟବସ୍ଥା କରାଯାଉଛି ବୋଲି ପ୍ରଶାସନ ନିକଟରୁ ସୂଚନା ମିଳିଛି।
ଓକେ, ତେବେ ରଘୁନନ୍ଦନ, ଏଠି ପ୍ରଶ୍ନ ଆସୁଛି, ବସ୍ରେ ଯେତିକି ଯାତ୍ରୀ ଯିବା କଥା ସେତିକି ଥିଲେ ନା ତାଠୁ ଅଧିକ ଯାତ୍ରୀ ଥିଲେ ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଗଲା?
ବସ୍ର କାପାସିଟି ଅନୁସାରେ ଯାତ୍ରୀ ବେଶୀ ଥିଲେ, କମ ବି କହିହେବ ନାହିଁ, କିନ୍ତୁ କାପାସିଟିରୁ ଅଧିକା ଥିଲେ ବୋଲି ପାସେଞ୍ଜରଙ୍କ ଭିତରେ ପ୍ରତିକ୍ରିୟା ମିଳିଛି। ଯେତେ ପାସେଞ୍ଜର ବସିବା କଥା ଯାତ୍ରୀ ତାଠୁ ଅଧିକା ଥିଲେ, ଯାହାଫଳରେ ଗାଡି ନିୟନ୍ତ୍ରଣ ବାହାରେ ରହିଥିଲା ଏବଂ ଚାଳକ ଗାଡିକୁ ନିୟନ୍ତ୍ରଣକୁ ନ ନେଇ ପାରି ତାକୁ ଗାଡିକୁ ପଲଟି ମାରି ଯାଇଥିଲା।
ଓକେ ରଘୁନନ୍ଦନ, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟୁଛି ସେମାନେ ମହିଳା, ପୁରୁଷ ନା ଶିଶୁ, କିଛି ସୂଚନା ରହୁଛି ଏବଂ ସେମାନଙ୍କର ପରିଚୟ ମିଳିଛି କି?
ଆଜ୍ଞା କୁହନ୍ତୁ।
ରଘୁନନ୍ଦନ, ଜାଣିବା ପାଇଁ ଚାହିଁବୁ, ମୃତକ ଯେଉଁ ଦୁଇ ଜଣ ରହିଛନ୍ତି ସେମାନଙ୍କ ପରିଚୟ ମିଳିଛି କି ଏବଂ ସେମାନେ ମହିଳା ନା ପୁରୁଷ ନା ଶିଶୁ?
ପରିଚୟ ମଧ୍ୟ ମିଳିନାହିଁ। ସେମାନଙ୍କ ପରିଚୟ ପାଇଁ ପ୍ରଶାସନ ପକ୍ଷରୁ ଜାରି ରହିଛି, ପରିଚୟ ମିଳିବ। ବର୍ତ୍ତମାନ ଆହତକୁ କେମିତି ଚିକିତ୍ସା କରାଯିବ ତାର ବ୍ୟବସ୍ଥା ଜାରି ରହିଛି।
ଓକେ ରଘୁନନ୍ଦନ, ଯେଉଁ ଆହତ ମାନେ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଡାକ୍ତର କଣ କହୁଛନ୍ତି, କେତେ କ୍ରିଟିକାଲ ରହୁଛନ୍ତି ସେମାନେ?
ନାଇଁ, ତାଙ୍କର ଚାଲି ବର୍ତ୍ତମାନ ପ୍ରଶାସନ ପହଞ୍ଚିଛି, ପ୍ରଶାସନ ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ଆହତଙ୍କୁ ପଠେଇବାର ବ୍ୟବସ୍ଥା ମଧ୍ୟ ଜାରି ରଖିଛି। ସେଠି ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି।
ଓକେ ସ୍ଥାନୀୟ ଲୋକଙ୍କର ଡିମାଣ୍ଡ କ'ଣ ରହୁଛି? ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳୁଛି, ଡ୍ରାଇଭର ଫେରାର ଅଛନ୍ତି ନା ଡ୍ରାଇଭରଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କିଛି ସୂଚନା ରହୁଛି?
ଡ୍ରାଇଭରର ପତ୍ତା ମିଳୁନାହିଁ ଏବଂ ଆହତ ଯାତ୍ରୀଙ୍କୁ କେମିତି ସୁବିଧା ଚିକିତ୍ସା ଦିଆଯିବ ଏବଂ କୋଉ ପରିସ୍ଥିତିରେ ଗାଡି ପଲଟି ମାରିଲା ତାର ତଦନ୍ତ ଲୋକ ଚାହୁଁଛନ୍ତି ଏବଂ କ୍ଷତିପୂରଣ ମଧ୍ୟ ଚାହୁଁଛନ୍ତି। ଲୋକଙ୍କର ଡିମାଣ୍ଡ ରହିଲା ଯେ ଏଭଳି ନିୟନ୍ତ୍ରଣ ହରାଇବା ଏବଂ ଗାଡି ଚାଳକ ନିଜକୁ ଭାରସାମ୍ୟ ଗାଡିକି ପଲଟେଇ ଦେବା, ଇଏ ଗୋଟେ ପ୍ରତିକ୍ରିୟା ମଧ୍ୟ ଲୋକଙ୍କ ଭିତରେ ରହୁଛି। ସରକାରୀ ବସରେ ଯଦି ଏଭଳି ଦୁର୍ଘଟଣା ଘଟିବ ତାହେଲେ ଇଏ ଆଗକୁ ଗୋଟେ ବହୁତ ଖରାପ ପରିସ୍ଥିତି ରହିବ ଏବଂ ଲୋକଙ୍କର ପ୍ରତିକ୍ରିୟା ଜାରି ରହିଛି।
ନିହାତି ଭାବରେ ରଘୁନନ୍ଦନ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଲୋକଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳୁଛି ଏବଂ କ୍ଷତିପୂରଣ ଦିଆଯାଉ ଇଏ ଦାବି ମଧ୍ୟ ବର୍ତ୍ତମାନ ସମୟରେ ଲୋକମାନଙ୍କର ରହୁଛି। ଅନ୍ୟପଟେ ଯେତିକି କାପାସିଟି ରହିବା କଥା ତାଠୁ ଢେର ଅଧିକ ଯାତ୍ରୀ ଓଏସ୍ଆରଟିସି ବସ୍ ଭିତରେ ସବାର ଥିଲେ ଏବଂ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଛି। ଦୁଇ ଜଣଙ୍କର ମୃତ୍ୟୁ ଘଟୁଛି, ଏକାଧିକ ଆହତ ହୋଇଛନ୍ତି ଏବଂ ଯେଉଁମାନେ ସିରିୟସ୍ ରହିଛନ୍ତି, ଯେଉଁମାନଙ୍କର କଣ୍ଡିସନ ଅତ୍ୟନ୍ତ ସଙ୍କଟାପନ୍ନ ରହୁଛି, ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଡ୍ରାଇଭର ଫେରାର ଅଛନ୍ତି।